ଭିତରକୁ ଯାଇପାରିବନି। ନମସ୍କାର ଜଗବନ୍ଧୁ ବାବୁ, ନମସ୍କାର।
ଶ୍ୟାମଚରଣ, ତମେ?
ଠିକ୍ ଚିହ୍ନି ପାରିଛନ୍ତି, ମୁଁ ଶ୍ୟାମଚରଣ, ବାବୁଙ୍କ ଘରର ଚାକର। ଆଉ ଆପଣଙ୍କ ପୁଅ ଯାହାକୁ ଭାଇ ଏ ଘରକୁ ବୋହୂ କରି ନେଇ ଆସିଛନ୍ତି, ସେ ହେଉଛି ମୋ ଝିଅ ସଞ୍ଜନା।
ମୋ ବୋହୂ ତମ ଝିଅ?
ଚିନ୍ତାରେ ପଡ଼ିଗଲେ ନିଶ୍ଚୟ। ମୁଁ ବି ଠିକ୍ ଏଇମିତି ଚିନ୍ତାରେ ପଡ଼ିଯାଇଥିଲି। ମା ଯେତେବେଳେ କହିଲେ ରାତି ପାହିଲେ ଆପଣଙ୍କ ଝିଅ ତାଙ୍କ ଘରର ବଡ଼ ବୋହୂ ହବ, କ'ଣ କରିବି ମୋତେ କିଛି ବୁଦ୍ଧି ବାଟ ଦିଶିଲାନି। ଯାହାଙ୍କ ଘରର ଝିଅ ବାବୁଙ୍କ ଘରର ବୋହୂ ହବ, ସେଇ ଘର ଚାକରର ଝିଅ ଏ ଘରର ବୋହୂ ହବ କେମିତି? ଏ ଲୋକମାନେ କ'ଣ କହିବେ? ଯାହାଙ୍କ ଦାନା ଖାଇ ମୁଁ ଆଜି ମଣିଷ ହେଇଛି, ତାଙ୍କର ମାନ ସମ୍ମାନ ଚାଲିଗଲେ ମୁଁ ସହିପାରିବି ତ?
କିନ୍ତୁ ଶ୍ୟାମଚରଣ।
ନାଇଁ ଜଗବନ୍ଧୁ ବାବୁ, ମୁଁ ଆପଣଙ୍କୁ ନେହୁରା ହେଉଛି, ଆପଣଙ୍କୁ ମୁଁ ହାତ ଯୋଡ଼ୁଛି, ଆପଣ ମୋ ଝିଅକୁ ବୋହୂର ସ୍ୱୀକୃତି ଦିଅନ୍ତୁନି। ଏ ମା, ମୋ କଥା ମାନ ମା, ମଥାରୁ ସିନ୍ଦୁର ପୋଛି ଦେ, ଆଉ ହାତରୁ ଶଙ୍ଖା ଖୋଲି ଦେ।
ବାପା।
ହଁ ମା, ଏ ଝିଅକୁ ଦେଖ, ଏ ଝିଅ ଭାଗ୍ୟରେ ଲେଖା ହେଇଥିବା କପାଳକୁ ଭଲ ଭାବରେ ପଢିବାକୁ ଚେଷ୍ଟା କର। ରାଜରାଣୀର ସୁଖ ଯେତେବେଳେ ତା ଭାଗ୍ୟରେ ଲେଖା ଅଛି, ତୋ ପାଇଁ ସେ ଲେଖା ଲିଭି ନ ଯାଉ।
ବାପା, ଆପଣ ଇଏ କ'ଣ କହୁଛନ୍ତି?
ଶ୍ୟାମଚରଣ ଠିକ କହିଛନ୍ତି। କାଲି ସକାଳୁ ବାବୁ ଯେତେବେଳେ ଜାଣିବେ ତାଙ୍କ ଘରର ଚାକର ମୋ ସମୁଦି, ସେ ହୁଏତ ମୋ ଝିଅକୁ ବୋହୂ କରି ନେବା ପାଇଁ ଅରାଜି ହେଇପାରନ୍ତି। ବାହାଘରର ସବୁ ବ୍ୟବସ୍ଥା ସରିଥିଲେ ବି ସେ ହୁଏତ ଏ ବାହାଘରକୁ ବନ୍ଦ ବି କରିଦେଇ ପାରନ୍ତି।
ବାପା, ତମେ କହୁଛ ମୋ ବାହାଘର ହବ ବୋଲି ଭାଉଜ ଘରୁ ଚାଲିଯିବେ?
ହଁ, ତାକୁ ଏ ଘର ଛାଡ଼ି ଚାଲିଯିବାକୁ ହବ।
ନା ବାପା ନା, କେବେ କୌଣସି ପରିସ୍ଥିତିରେ ସଞ୍ଜନା ଏ ଘର ଛାଡ଼ି ଯାଇପାରିବନି।
ତମେ ଅବୁଝା ହୁଅନି ସୌରଭ। ମୋ ଝିଅକୁ କଳଙ୍କିନୀର ଅପବାଦରୁ ରକ୍ଷା କରିବାକୁ ଯାଇ ତମେ ମୋର ଯାହା କିଛି ଉପକାର କରିଛ, ସେ ଉପକାରର ଋଣ ମୁଁ ଜୀବନ ସାରା ବି ଶୁଝି ପାରିବିନି। ସେଇଥିପାଇଁ ତମ ଭଉଣୀକୁ ବାବୁ ଘରର ବୋହୂ କରି ନେଇ ସେ ଋଣ ମୁଁ ଶୁଝି ଦେବାକୁ ଚାହୁଁଛି।
ଫାଦର, ତମେ କ'ଣ ଚାହୁଁଛ my sister and sister in law ଭିତରେ ଗୋଟେ ଡିଷ୍ଟାନ୍ସ କ୍ରିଏଟ୍ କରିବ? I mean ବ୍ୟବଧାନ, ଅଙ୍କଲ ଆଣ୍ଡ ସୌରଭ ଭିତରେ, I mean ବାପ ପୁଅ ମଝିରେ ଗୋଟେ ପାଚେରୀ ଠିଆ କରିବ? ବଟ୍ why? ଗଡ୍ ଆମକୁ ଜନ୍ମ ଦେଇଛନ୍ତି, ଆମ ଭିତରେ ଜାତିଭେଦ କ'ଣ, ଉଚ୍ଚ ନୀଚ କ'ଣ, ଧନୀ ଗରିବର ବ୍ୟବଧାନ କ'ଣ ପାଇଁ? ନୋ ଡାଉଟ୍, ଆଜି ଯେତେବେଳେ ଚାନ୍ସ ଆସିଛି ସମସ୍ତେ ମିଶିଯିବା ପାଇଁ, ତମେ ପଛେଇ ଯାଉଛ।
ଚୁପ୍ କର! ଆମକୁ ଆମ ସମାଜର ସଂସ୍କୃତି ଭିତରେ ଚଳିବାକୁ ହବ। ଏଇଟା ତ ବିଦେଶର କଥା ନୁହଁ, ଏଇଟା ଆମ ଦେଶର କଥା, ଆମ ଘରର କଥା। ଏ ମା ସଞ୍ଜନା, ତୁ ଅରାଜି ହନି, ମୋ ସାଙ୍ଗରେ ମୋ ଘରକୁ ଫେରି ଚାଲ।
ନା, ଯାହାଙ୍କ ମଥାରେ ମୋ ଭାଇ ସିନ୍ଦୁର ଦେଇ ଘର କୂଳକୁ ସଜିଛି, ସେ ଘର ବାହାରକୁ ପାଦ କାଢ଼ି ପାରିବେନି। ଏ ଘର ପୂର୍ବପୁରୁଷ ଯାହାଥିରୁ ପୁଣ୍ଡ ପାଣି ପାଇବେ, ଯାହା ହାତରେ ସଞ୍ଜ ସଳିତା ଏ ଘର ଚଉରାମୂଳେ ଜଳିବ, ତାକୁ ନେଇଯିବାକୁ ଆପଣମାନେ କିଏ?
ବାह
ସ୍ନିଗ୍ଧା, ଏମାନେ ଘର ଭିତରୁ ନେଇଯାଅ।
ବାହ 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 ବାହ, ଭେରି ଗୁଡ୍ କାମ କରିଛ। ତମେ ଗୋଟେ କଲ୍ ଗାର୍ଲ ହେଇ ଏ ଘର କୋଠାରେ ମୁଣ୍ଡ ପୁରଉଛ କାହିଁକି? ତମେ ଏ ଘରେ କିଏ?
ମୁଁ ଏ ଘରର ଝିଅ।
ହ୍ୱାଟ୍, ଗୋଟେ କଲ୍ ଗାର୍ଲ ଏ ଘରର ଝିଅ? ମୁଁ ସତ କହୁଛି ଫାଦର, ମୁଁ ସତ କହୁଛି ଅଙ୍କଲ, ମୁଁ ଆକୁ ଦେଖିଛି, ହୋଟେଲରେ ଦେଖିଛି। Your name, yes, Rosalin.
ଆପଣଙ୍କ ବହୁତ ସାହସ ହେଇଗଲାଣି, ଆପଣ ମତେ କଲଗାଲ କହିବେ? ଭଲ ଭାବେ ଦେଖନ୍ତୁ, ମୁଁ କୋ ରୋଜାଲି ନୁହେଁ, ମୁଁ ସ୍ନେହ, ଏ ଘରର ବଡ଼ ଝିଅ। ଆପଣ ଆପଣ ବାପାକୁ ଧରି ଶୀଘ୍ର ଏଠୁ ଚାଲି ଯାଆନ୍ତୁ।
Oh my God, same ଚେହେରା, Sita और Gita, Ram और Shyam, double role. No, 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 I am sorry, sorry, sorry. ଚାଲନ୍ତୁ ଫାଦର, ତାଙ୍କ ଘର କୋଠାରେ ଆମର ମୁଣ୍ଡ ପୁରେଇବା ଉଚିତ ନାହିଁ। ଚାଲନ୍ତୁ।
ହଁ, ମୁଁ ଆସୁଛି ଜଗବନ୍ଧୁ ବାବୁ। ଗଲାବେଳେ ମୁଁ ଆପଣଙ୍କୁ ଗୋଟିଏ କଥା କହିଯାଉଛି, ସେଇଟାକୁ ଆପଣ ଭଲ ଭାବରେ ମନେ ରଖିବେ। କେବେ କୌଣସି ଦିନ କହିବେନି ଯେ ଶ୍ୟାମଚରଣ ପାଇଁ ମୋର ଏତେ ବଡ଼ କ୍ଷତି ହେଇଗଲା। ଶ୍ୟାମଚରଣ ଗୋଟାଏ କୃତଘ୍ନ, ଗୋଟାଏ ବେଇମାନ, ଗୋଟାଏ ବିଶ୍ୱାସଘାତକ। ମୁଁ ଆସୁଛି ଆଜ୍ଞା, ନମସ୍କାର।
ତୁ ଆଉ କାହିଁକି ଛିଡ଼ା ହେଲୁ?
ବାପା,
ତୁ ବି ଏ ଘର ଛାଡ଼ି ଚାଲିଯା।
ବାପା,
ନା, ମୁଁ କାହାରି ବାପା ନୁହଁ। ଯୋଉ ଝିଅ ନିଜ ସାନ ଭଉଣୀର ସୁଖଶିରୀକୁ ଦେଖିପାରେ ନା, ତା ସହିତ ମୋର କୌଣସି ସମ୍ପର୍କ ବି ନାହିଁ।
ବାପା, ମୁଁ ତମ ସ୍ନେହ।
ନାଇଁ, ତୁ ମୋ ସ୍ନେହ ନୁହଁ, ମୋ ସ୍ନେହ ମରିଯାଇଛି। ଯିଏ ରୋଗଣା ବାପାର କଷ୍ଟ ସହ୍ୟ କରି ନପାରି ଦିନ ରାତି ଟ୍ୟୁସନ କରି ଡାକ୍ତର ଦେଖେଇ ତା ପାଇଁ ମେଞ୍ଚା ମେଞ୍ଚା ଔଷଧ ଆଣି ଦଉଥିଲା, ଭାଇ ଭଉଣୀକୁ ମଣିଷ କରିବା ପାଇଁ ଯାହା ଆଖିକୁ ଦିନ ରାତି ନିଦ ନଥିଲା, ସେ ସ୍ନେହ ମୋର ମରିଯାଇଛି। ମୋ ଆଗରେ ଯିଏ ଛିଡ଼ା ହେଇଛି ସେ ସ୍ନେହର ପ୍ରେତାତ୍ମା।
ବାପା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କାହିଁକି ଏ କଥା କହିଲି, କାହିଁକି ମଉସା ମନରେ କଷ୍ଟ ଦେଲି, ସେଇ କଥା ମୁଁ ତମକୁ ବୁଝେଇ ପାରିବିନି। ବାପା, ଆମେ ଯେତିକିରେ ମଣିଷ ସେତିକିରେ ରହିବା ଉଚିତ। ତଳ ପାହାଚରେ ମଣିଷ ହେଇ ଉପର ପାହାଚରେ ପହଞ୍ଚି ଚାନ୍ଦ ଧରିବାକୁ ଚେଷ୍ଟା କଲେ ଖାଲି ଖାଲି ଲୋକ ହସାବେ ସିନା, କିନ୍ତୁ
କାହିଁକି ଲୋକ ହସାଇବି? କଣ ପାଇଁ ଲୋକ ହସାଇବି? ଚାନ୍ଦ ଯଦି ଆପେ ଆପେ ମୋ ହାତ ମୁଠାରେ ଖସି ପଡ଼େ, ତାହେଲେ କଣ ମୁଁ ଲୋକ ହସାଇବି?
ବାପା,
ସେମାନେ ବଡ଼ ଲୋକ ବୋଲି ମୋ ଝିଅକୁ ହତାଦର କରିବେ ବୋଲି ତୋ ମନରେ ଯୋଉ ଭାବନା ଅଛି, ସେ ଭାବନାଟା ତୋର ଭୁଲ।
ବାପା,
କାରଣ ଏଇ ବାଟି ଅଗଣାରେ ମୋ ଝିଅକୁ ବୋହୂ କରି ନେବା ପାଇଁ ସେମାନେ ମୋ ଝିଅ ହାତରେ ମୁଦି ପିନ୍ଧେଇ ଦେଇ ଯାଇଛନ୍ତି।
ବାପା, ମୁଁ
ମୋ କିଡନୀ ନେଇ ବଞ୍ଚି ରହିଛନ୍ତି ବୋଲି ମୋ ଝିଅକୁ ବୋହୂ କରି ନେବା ପାଇଁ ମୁଁ ତ ସେମାନଙ୍କ ପାଖରେ ଯାଇ ଦାବି କରିନଥିଲି।
ବାପା,
ତେଣୁ ସିଏ ଯେତେବେଳେ ଚାହିଁଛନ୍ତି ଆଉ ମୁଁ ସେମାନଙ୍କୁ କଥା ଦେଇ ସାରିଛି, ମୋ ଝିଅ ସେ ଘରକୁ ବୋହୂ ହେଇଯିବ।
ନାଇଁ ବାପା, ନାଇଁ। ସ୍ନିଗ୍ଧା ସେ ଘରକୁ ବୋହୂ ହେଇଗଲେ ଶାନ୍ତିରେ ରହିପାରିବନି। ସ୍ନିଗ୍ଧାର ବାହାଘର ହେବା ପାଇଁ ମୁଁ ସେଠି କାହିଁକି ବାରମ୍ବାର ମନା କରୁଛି, ସେ କଥା ମୁଁ ତମକୁ ବୁଝେଇ ପାରିବିନି।
ଯଦି ବୁଝେଇ ନ ପାରୁଛୁ ତାହେଲେ ଚୁପ୍ ରହ।
ବାପା,
ଯଦି ଚୁପ୍ ନ ରହିପାରୁଛୁ ତାହେଲେ ଘର ଛାଡ଼ି ଚାଲିଯା।
ନାଇଁ
ହଁ, ତୋତେ ଘର ଛାଡ଼ି ଚାଲିଯିବାକୁ ହବ।
ନାଇଁ ବାପା, ନାଇଁ
ଦରକାର ପଡ଼ିଲେ ମାନସିଂ ବଂଶର ଇଜ୍ଜତ ପାଇଁ ସୌରଭ ଆଉ ସଞ୍ଜନାକୁ ବି ଏ ଘର ଛାଡ଼ି ଚାଲିଯିବାକୁ ହବ।
ନାଇଁ ବାପା, ନାଇଁ।
ବାହାର, ବାହାର।
ମୁଁ କୁଆଡ଼େ ଯିବି? ମତେ ବାହାର କରିଦିଅନ୍ତୁ, ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି?
ମୋ ସଂସାର ଗୋଟେ ସୁନା ସଂସାର,
ମନ୍ଦିର ଏ ଘରେ ମୋ ବାପା ଠାକୁର,
ମୁଁ ପାରେ ନା ଦେଖି କେବେ ତୋ ଦୁଃଖ,
ଦୁଃଖରେ ନୂଆ ସକାଳ ଆଣିବ ସୁଖ।
ମୋ ପଛକେ ଥାଏ ଯେମିତି ତୁ ସୁଖରେ